ବିଚ୍ ରାସ୍ତାରେ ଗୋଡାଗୋଡି। ପୋଲିସ ବାବୁଙ୍କୁ ଗୋଡେଇଲେ ମା ଝିଅ। ଏମିତି ଗୋଡେଇଲେ ଯେ ପୋଲିସ ବାବୁ ପୁରା ଛାନିଆ। ଆଉ ଏ ମା ଝିଅ ପୋଲିସ ବାବୁଙ୍କର ପିଛା ବିଲକୁଲ ବି ଛାଡିଲେନି। ଦେଖୁନାହାନ୍ତି କେମିତି ଗାଡିର ହର୍ନ ମାରି PCR ଗାଡି ପଛେ ପଛେ ଗୋଡାଉଛନ୍ତି। ଆଜ୍ଞା, ଏଇ ହାତେ କି ଦି ହାତେ ନୁହଁ ମ, 1 କିଲୋମିଟର ପର୍ଯ୍ୟନ୍ତ ବିଚ୍ ରାସ୍ତାରେ ପୋଲିସ ବାବୁଙ୍କୁ ଗୋଡେଇ ଗୋଡେଇ ନାକେଦମ କଲେ। ଆରେ, ପୋଲିସ ସିନା କାହାକୁ ଗୋଡେଇବା କଥା, ବିଚ୍ ରାସ୍ତାରେ ପୋଲିସ ବାବୁଙ୍କୁ ଏ ମା ଝିଅ ଗୋଡଉଛନ୍ତି ଏ। ଆଉ ଏମିତି ଗୋଡେଇବା ପଛରେ ଆଉ ଗୋଟେ ବିରାଟ କାରଣ ରହିଛି ଆଜ୍ଞା। ହେଲମେଟ ଚେକିଂ ଏବେ ସବୁଠି ଚାଲିଛି। ଟ୍ରାଫିକ ପୋଲିସ ହେଲମେଟ ନ ପିନ୍ଧିଲେ ଫାଇନ ପରେ ଫାଇନ କାଟୁଛନ୍ତି। ତେବେ ଏହି ନିୟମ ସମସ୍ତଙ୍କ ପାଇଁ, କିନ୍ତୁ ଏ ପୋଲିସ ବାବୁ କଣ ବୋଧେ ଏ ନିୟମକୁ ଜାଣିନାହାନ୍ତି। ସେଥିପାଇଁ ବିନା ହେଲମେଟ ପିନ୍ଧି PCR ଗାଡିରେ ବାହାରି ପଡୁଛନ୍ତି, ଯୋଉଟା କି ତାଙ୍କର ସବୁଠାରୁ ବଡ ଭୁଲ ହେଇଯାଇଛି। ଆଉ ଏ PCR ବାଇକରେ ଯାଉଥିବା ଦୁଇ ପୋଲିସ ବାବୁଙ୍କର ବେଳା ପୁରା ଖରାପ, କାରଣ ତାଙ୍କ ହାବୁଡରେ ଏଇ ମା ଝିଅ ପଡିଯାଇଛନ୍ତି।